ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ସରକାର ଯେବେଠୁ କ୍ଷମତାକୁ ଆସିଲେ, ଆସିବା ମାତ୍ରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଗୋଟେ ଘୋଷଣା କଲେ ଯେ ଖାଉଟିଙ୍କୁ ଏଣିକି 100% ଚାଉଳ ବଦଳରେ ଗହମ ଯୋଗାଇ ଦିଆଯିବ ଏବଂ 20% ଗହମ ଯୋଗାଇ ଦିଆଯିବ। ଏବଂ ନୂଆ ବର୍ଷରୁ ବା ପରବର୍ତ୍ତୀ ସମୟରେ ସେ ବାରମ୍ବାର ତାରିଖ ବଦଳାଇଛନ୍ତି। କେବେ ଗହମ ଦିଆଯିବ ସେ ନେଇକରି ତାଙ୍କର ୟା ଭିତରେ 9 ମାସ ବିତିଗଲାଣି। ମୁଁ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଏ ଯେଉଁ ବାରମ୍ବାର ଆଳ ଦେଖେଇକରି ତାରିଖ ବଦଳାଉଛନ୍ତି, ପ୍ରକୃତରେ କେନ୍ଦ୍ର ସରକାର ଯୋଗାଇ ପାରୁନାହାନ୍ତି ନା ରାଜ୍ୟ ସରକାର ଆଣିପାରୁନାହାନ୍ତି? ଆଳୁ ଟ୍ରେନ୍ ଭଳି ଏଇଟା ଗୋଟେ ଧୂଆଁବାଣ ନୁହେଁ ତ? ଖାଉଟିକୁ କେବେ କେତେ ପରିମାଣର ଗହମ ମିଳିବ ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ, ଏବଂ କେତେ ଗହମ କେନ୍ଦ୍ର ସରକାରଙ୍କଠୁ ଅଣାଯିବ, ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏବଂ ଗହମ ଯୋଗାଣ ହେଲେ ଯେଉଁ ଆମର ଫୁଡ଼୍ ସିକ୍ୟୁରିଟି ସିଷ୍ଟମରେ ଯେତିକି ଚାଉଳ ଯୋଗା ଯାଉଥିଲା, ଯେଉଁ ବଳକା ଚାଉଳ ହେବ ତାକୁ FCI କିଣିବ ତ? ଏଇ ତିନୋଟି ପ୍ରଶ୍ନର ଉତ୍ତର ଦୟାକରି ଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ।